ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ଟି-20 ସିରିଜ୍। ତେବେ ଏହି ଟି-20 ସିରିଜ୍ରେ କିଏ କରିବ ଓପନିଂ, ଏହାକୁ ନେଇକି ଚାଲିଛି ମାନସ ମନ୍ଥନ। ଭାରତୀୟ ଟିମ୍ ଏବେ ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି। ଆଉ କିଛି ଦିନ ପରେ ଉଭୟ ଟିମ୍ ମଧ୍ୟରେ ଆରମ୍ଭ ହେବ ଟି-20 ସିରିଜ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ନ୍ୟୁଜିଲାଣ୍ଡରେ ପହଞ୍ଚିଛି। ଏହି ସିରିଜ୍ରେ ବରିଷ୍ଠ ଆରମ୍ଭ ଦିଆଯାଇଛି ଏବଂ ନୂଆ ଯୁବ ତାରକାମାନଙ୍କୁ ସୁଯୋଗ ମିଳିଛି। ତେବେ ଏହାରି ଭିତରେ କିଏ କରିବ ଓପନିଂ ଟି-20 ସିରିଜ୍ରେ, ଏହାକୁ ନେଇକି ଚାଲିଛି ମାନସ ମନ୍ଥନ। ନ୍ୟୁଜିଲାଣ୍ଡ ବିପକ୍ଷରେ ନଭେମ୍ବର 18ରୁ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ମଧ୍ୟାହ୍ନ 12ଟା 30ରେ ଖେଳାଯିବ ଏହି ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ପୂର୍ବରୁ କିଏ କରିବ ଓପନିଂ, ତାକୁ ନେଇକି କୋଚ୍, ଅଧିନାୟକ, ମେଣ୍ଟରମାନଙ୍କ ପକ୍ଷରୁ ଚାଲିଛି ମାନସ ମନ୍ଥନ। ତେବେ ମିଳିଥିବା ସୂଚନା ଅନୁସାରେ ଇଶାନ କିଶାନ ଓପନିଂ କରିପାରନ୍ତି। ତାଙ୍କ ସହିତ ଶୁଭମାନ ଗିଲ୍ ମଧ୍ୟ ସାଥ ଦେଇପାରନ୍ତି। କିନ୍ତୁ ଆଉ କିଛି ନାମ ମଧ୍ୟ ଚର୍ଚ୍ଚା ହେଉଛି, ଯେପରିକି ଦୀପକ ହୁଡା, ରିଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ନାଁକୁ ନେଇକି। ତେବେ ଯେଉଁ ସବୁ ନାଁ ଚର୍ଚ୍ଚାରେ ରହିଛି, ସମସ୍ତ ଖେଳାଳି ପୂର୍ବରୁ ଓପନିଂ ବ୍ୟାଟିଂ କରିସାରିଛନ୍ତି। କିଏ ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ତ ଆଉ କିଏ ନିଜ ନିଜର ରାଜ୍ୟ ଲାଗି ଓପନିଂ କରିଛନ୍ତି। ତେଣୁ ଦକ୍ଷ ଖେଳାଳିଙ୍କୁ ଦେଖିକି ସୁଯୋଗ ଦିଆଯିବ ବୋଲି ସୂଚନା ରହିଛି। କିନ୍ତୁ ଇଶାନ କିଶାନ ଏବଂ ଶୁଭମନ ଗିଲ୍ଙ୍କ ନାଁ ସବୁଠୁ ଆଗରେ ରହିଛି। ତେବେ ଭାରତୀୟ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରିଷଭ ପନ୍ତ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଉମରାନ ମଲ୍ଲିକ ଏହି ପ୍ଲେୟାରମାନେ ଖେଳିବାକୁ ଯାଉଛନ୍ତି। ତେବେ ଆପଣମାନଙ୍କ ମତରେ କ'ଣ ରହିଛି, ଏହି ଟି-20 ସିରିଜରେ କେଉଁ ଦୁଇ ଖେଳାଳି ଓପନିଂ କଲେ ଆପଣ ପସନ୍ଦ କରିବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ଧନ୍ୟବାଦ।